Hello friends, welcome to my YouTube channel. So ସାଟରଡେର ଏ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସି ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛି। ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ମୁଁ କେଉଁଠିକି ଆସିଛି ଆଉ କ'ଣ ପାଇଁ ଆସିଛି। ହଁ, କ'ଣ ପାଇଁ ଆସିଛି ମେ ବି କହିନଥିଲି। ତ ମୁଁ ରାଉରକେଲା ହଜବେଣ୍ଡଙ୍କ ପାଖକୁ ଆସିଛି। Actually it's not proper Rourkela, it's Bani. ବଣିକୁ ମୁଁ ଆସିଛି। ଆଉ ହଁ, ମୁଁ ଏବେ ରାଉରକେଲା ବାହାରୁଛି, ଯେହେତୁ ଆଜି ଛୁଟି ଅଛି। କହିଥିଲି ଗୋଟେ ଆମର ଘରେ କିଛି ଫଙ୍କସନ୍ ଅଛି, ତାର ପ୍ରିପାରେସନ୍ ପାଇଁ। ଆଉ ହଁ, ଏବେ ଦେଖନ୍ତୁ ହଜବେଣ୍ଡ ଆସିଗଲେ।
କି ରଜ ଭଲ ଲାଗେ।
ରହିଲା କି କେବେ 31 ଜାନୁଆରୀ।
ଏତେ କମ ଦିନ ଅଛି, ଆମେ ସେ କେତେ ଟିକଟ କରିବୁ, କଣ କରିବୁ?
ଦିଆହେଲା ଆଜି ଆପଣ ଯିବେ।
ଟିକେ ଆଗରୁ ଆସିବା କଥା ଆପଣ।
ବାଇ କାର ଯିବେ ସେ।
ଆପଣ ବିନମ୍ର ଅନୁରୋଧ ରହିଲା।
ଆପଣ ଟିକେ ଆଗରୁ ଆପଣ ଟିକେ ଆଗରୁ ଆସିକି ଆପଣ ଟିକେ ଆଗରୁ ଆସିକି କରିବା କଥା।
ଆମ ନୂଆଗାଁ ବାସଭବନ।
ନୂଆଗାଁ ବାସଭବନ ବି ନୁହେଁ, ମଣ୍ଡପକୁ ଯଥାୋଚିତ ସମୟରେ ଯାଇ
ଆପଣ ଟିକେ ଆଗରୁ ଆସିଥିଲେ ଭଲ ହେଇଥାନ୍ତା।
ପହଞ୍ଚିକି ଆମକୁ
ସପରିବାର ସହିତ ଉପସ୍ଥିତ ରହିବେ।
ଆପଣ ଟିକେ ଆଗରୁ ଆସିଥିଲେ ଆମକୁ ଭଲ ହେଇଥାନ୍ତା।
That is my humble request to you.
Thank you.
ଏଇଠି ରାଉରକେଲା ନାନୀ ଘରେ ପହଞ୍ଚିଲା ପରେ ସେ ଟିଫିନ୍ ଦେଲା, ଟିଫିନ୍ ଖାଇଦେଲି। ଆଉ ତାକୁ ଯେହେତୁ ଇନଭିଟେସନ୍ ଦେବା ପାଇଁ ଆସିଥିଲି, ଏଇଟା ବି ଦେଇଦେଲି।
ଅଛି ତ, ବଡ଼ ଝିଅ ଅଛି ତ, ଜଇଁ ଅଛନ୍ତି, ମିତା ଯିବ, ତ ନାତୁଣୀ ଯିବ, ବସନ୍ତ ଯିବେ, ଆଉ କଣ ମୁଁ କଣ ଯିବି?
ଆମେ ସବୁ ତ ଯିବୁ, ଆଉ ମାମୁଁ କଣ କଣ?
ଏଗୁଡ଼ା ଯିବା ଯିବା।
ଆମେ ସବୁ ଯିବ, ଲିପି ଯିବ।
ଚା ପିଇବିନି, ଏବେ ଜଷ୍ଟ ପିଇକି ଆସିଲି ଚା ଏବେ ଯୋଉ ତୁମେ।
ହ୍ୟାଲୋ, ଓ ମୁଁ କହିଲି କଣ ହଉଛି? ହଁ।
ଆମେ ଏଠି କଣ ଖାଉଛୁ ହେଲେ ଆଟଲିଷ୍ଟ ମତେ ଦେଖା, ମୁଁ କହୁଛି।
ନିତ ମାସ ଆମର ଆସିଛି, କଣ ତୁ ସ୍ପେଶାଲ କରି ଦେଇଛୁ?
ମୁଁ ଆଜି ମିତାନ ପାଖକୁ ଆସିଛି। ମିତାନ ମୋ ପାଇଁ ପଖାଳ ଭାତ, ବଡ଼ିଚୁରା, ଆଳୁ ଚଟଣି, ଫୁଲକୋବି ଆଳୁ ଭଜା, ପାଲକ ପନିର, କାକୁଡ଼ି ସବୁର କରିଛି। ଆଉ ରୁଟି, ସେମାନେ ରୁଟି, ତାଙ୍କର ଭାତ, ସବୁ ବିଭିନ୍ନ ଟାଇପ୍ର ଆଇଟମ୍ସ ହେଇଛି।
ପୁରା ସାଧା ସାଧା।
ସେମାନେ as they are pure vegetarian, ସେଇଥିପାଇଁ ପୁରା ସାଧା ହିଁ। ଆଉ ଏମିତିରେ ସାଟରଡେ ବି।
ସାଧା ସାଧା ଆପଣଙ୍କୁ ଭଲ ଲାଗେ?
Yes, now I am started to like.
ଆପଣ ଭଉଣୀ କଣ ଭଲ ରୋଷେଇ କରନ୍ତି? ହୁଁ।
She is a very good cook.
ତମେ ତ ଶିଖିଲ ନା ସେ ଆଗରୁ ଶିଖିକି ଆସିଥିଲେ?
ନାଇଁ, ସିଏ ମାନେ by the time she learn it. ଆଗରୁ ସେ କିଛି ଶିଖି ହିଁ ନଥିଲା। ଟୁ ବି ଭେରି ଅନେଷ୍ଟ, ମୁଁ କହୁଛି ସତ କଥା କି ନାଇଁ ମିତାନ?
ଯାହା ହଉ।
କିଛି ଶିଖିନଥିଲା।
ନାଇଁ, ତମେ ତାଙ୍କ ତାରିଫ କରୁଛ ନା ସେ ଭଲ ବନାଏ ରୋଷେଇ କରନ୍ତି?
ମୁଁ ତାରିଫ ହିଁ କରୁଛି କି ସିଏ ବହୁତ ରୋଷେଇ ଭଲ କଲାଣି।
ନା ସେ ଟେଷ୍ଟ ଲାଗୁଛି ନା ଖାଲି ବ୍ଲଗ ପାଇଁ କହୁଛୁ?
ନାଇଁ, ଟେଷ୍ଟ ହିଁ ଲାଗୁଛି। ନହେଲେ ତ ମୁଁ ମାନେ ଟେଷ୍ଟ ନ ଲାଗିଲେ ମୁଁ କୌଣସି ଜିନିଷ ଖାଏ ହିଁ ନାହିଁ।
ଏ ପିଲାଟା କିଏ ଥାଳି ଧରି ବୁଲୁଛି?
ସେ ହଉଛି ଆମ ଓମ୍।
ତ ଥାଳି ଧରି ବୁଲେ ନା କଣ?
ଭାରି ଲାଜକୁଳି ପିଲା, ଲାଜକୁଳା ପିଲାଟି।
କୋଳି।
କିଛି କହୁନି। ଆଉ ଯିଏ ଫୋନ ଧରିଛନ୍ତି, ବ୍ୟାକଗ୍ରାଉଣ୍ଡ ପଛରେ ଅଛନ୍ତି, ସେ ହଉଛନ୍ତି ଆମ ଭାଇନା। ଇଏ ହଉଛି ଆମର ସବୁଠୁ ଲାଜକୁଳି, ତା ପୁଅ ହଉଛି ଲାଜକୁଳା, କିନ୍ତୁ ଆମ ଭାଇନା ହଉଛନ୍ତି ମୋଷ୍ଟ ସ୍ମାର୍ଟ।
ହ୍ୟାଲୋ ବିଶ୍ୱଜିତ।
ଏଇଟା ବଢିଆ ଲାଗୁଛି, ବଢି ପକେଇକି।
ବର୍ତ୍ତମାନ ଆମେ ରାଉରକେଲା ଛେଣ୍ଡ କଲୋନୀରୁ ବାହାରିଲୁ ଗ୍ୟାଲେରିଆ ମଲ୍ ଅଭିମୁଖେ। ତାପରେ ନିତ ଆଗକୁ ବଢେଇବ।
ଆମ ସହିତ କିଏ ଯାଉଛନ୍ତି? ଭାଇନା। ଆଉ ଇଏ ହେଲା ମିତାନି ଆଉ ମୁଁ।
ମିତାନି। ମୁଁ ମିନ୍ସ?
ମୁଁ ମିନ୍ସ ସୃଜନିକା ମିଶ୍ର।
ଓକେ।
ଓରଫ ନିତୁ। ମିତାନି ଗୋଟେ କଣ କହିଥିଲା? ଓହୋ, ହଁ। ଆମେମାନେ ଏବେ ଛେଣ୍ଡ କଲୋନୀରୁ ବାହାରିଲୁ। ଛେଣ୍ଡ କଲୋନୀ ହେଉଛି ଆମ ଏସିଆ ମହାଦେଶର ସବୁଠୁ ବଡ଼ କଲୋନୀ।
ସବୁଠାରୁ ବଡ଼
ଆଣ୍ଡ ଆମେ ଛେଣ୍ଡରୁ ଯାଉଛେ ଭାଇନା କୋଉଠିକି?
ଏଇଠି ଆମ ମିତାନି ରହନ୍ତି।
ଗ୍ୟାଲେରିଆ ତ?
ଗ୍ୟାଲେରିଆ ମଲ୍।
ହଁ, and this is Hockey Square. ଏଇଟା ହକି ସ୍କୋୟାର ତ?
ନାଇଁ, ଚେନ୍ ଛକ।
ନାଇଁ। ଏଇଟା Chhend Square, sorry, this is Chhend Square and there is a very well known place, that is Hanuman Vatika. ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ସେଇଟା ଦେଇକି ହିଁ ଆମେ ଯିବୁ।
And anyway, Rourkela is a very big city and is also very neat and clean, beautiful city. So I will show you.
Greenery.
This is, yes, this is a greenery place, natural place. This place is filled with natural scenario and look. ହଁ।
ସିନେରୀ ସବୁ ଦେଖେଇଦେ।
ଏଇଠି ଆମେ ବାଟରେ ରହିଲୁ ଟିକେ ଟି ପାର୍ଟି କରିବା ପାଇଁ। ତ କୁଲ୍ହଡ଼ ଟି ପିଇଲା ପରେ ଆମେ ବାହାରିଲୁ ପୁଣି ମାର୍କେଟିଂ ପାଇଁ, ଯେଉଁଠି ଆସିଥିଲୁ ଯେହେତୁ କିଛି ମାର୍କେଟିଂ ପାଇଁ, ତାପରେ ବାହାରିଲୁ।
ଏଇଠି କଣ?
ଆସି ଆମେ ପହଞ୍ଚିଗଲୁ କୋଉଠି? ପ୍ୟାଣ୍ଟାଲୁନ୍ସ।
ରାଉଣ୍ଡ ବୁଲିଯା।
ଭୁଲି ଯା, ଘୁରୁ ଘୁରୁ ବ୍ୟାଗ ଦେଖ।
ମ୍ୟାକ୍ସ ଯିବ ନା? ମୁଁ ଯିବି ଟ୍ରେଣ୍ଡସ୍ ଦେଖିବା, ମ୍ୟାକ୍ସରେ ଦେଖିଦେବା ଯଦି ଭଲ ଥିବ। ହଁ।
ଆମେ ଟ୍ରେଣ୍ଡ
ସୁଜ୍ଟା ବି ମ୍ୟାକ୍ସରୁ ହିଁ ସୁଜ୍ ଦେଖିଦେବା ନା। ଏଇଠି ଆମର ସବୁ ମାର୍କେଟିଂ ସରିଲା ପରେ ମୁଁ ଆସିଲି ସୁଜ୍ ଦେଖିବା ପାଇଁ, ବଟ୍ ମୋତେ ସୁଜ୍ ସେମିତି କିଛି ଖାସ୍ ପସନ୍ଦ ଆସିଲାନି। ଆକ୍ଚୁଆଲି ମୁଁ ଯେମିତି ଖୋଜୁଥିଲି ଏଠି ପାଇଲିନି, ତ ସେଥିପାଇଁ ମୁଁ ସ୍କିପ୍ କରିଦେଲି ସୁଜ୍ଟା, ଏଠୁ ନେଲି ନାହିଁ। ଆଜି ହିଁ କିଣିଦେବି ଆଉ ଗୋଟେ। ତାପରେ ବିଲିଂ ସେକ୍ସନ୍ ଆସିଗଲୁ ବିଲ୍ କରିବା ପାଇଁ। ଯେହେତୁ ଓନ୍ଲି ଡ୍ରେସ୍ ହିଁ ନେଇଥିଲି, ଆଉ କିଛି ସେମିତି ଖାସ୍ କିଣିପାରିଲିନି। ଦେନ୍ ଏଇଠି ଗୋଟେ ସୁନ୍ଦର ଜିନିଷଟା ଆମେ ଦେଖିଲୁ ବୋଲି ମୁଁ ବି ଟିକେ ଭିଡ଼ିଓ କରିଦେଲି ତାର। ଗୋଟେ ମିନି ଅଯୋଧ୍ୟା ବହୁତ ସୁନ୍ଦର ହେଇଥିଲା ଅଯୋଧ୍ୟାଟା, ତ ସେଥିପାଇଁ ଏଠି ଗୋଟେ ଭିଡ଼ିଓଟେ କରିଦେଲି। ଦେନ୍ ସବୁ କିଣାକିଣି ସରିଲା ପରେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆମେ ଆସିଗଲୁ ଗୁପଚୁପ ଖାଇବାକୁ। ମିତାନି ତାର ଗୋଟେ ପ୍ଲେଟ୍ ଆଉ ଭାଇନାଙ୍କର ମୋର ଆଉ ଗୋଟେ ପ୍ଲେଟ୍।
ମିତାନି ସବୁଠୁ ବେଶୀ ଖାଏ।
ସବୁବେଳେ ତାର ଖାଇବାର ଲୋଭ ଗଲା ତାର ରେପୁଟେସନ ପାଟିରେ।
ନୂଆ ନୂଆ ଡିଜାଇନ ଗୁପଚୁପ।
ନୂଆ ଡିଜାଇନ ଗୁପଚୁପ କ'ଣ ନୂଆ? ହଁ।
Boat size.
C the shape ପୁରା ଲାଇକ୍ ଭଳିଆ ଦେଖାଯାଉଛି ଏଇଟା।
ବୋଟ୍।
ଅଣ୍ଡା ଅଣ୍ଡା।
Oval shape.
Okay.
Hello friends, ରବିବାରର ସୁନ୍ଦର ଦିନଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ସୁନ୍ଦର
ଏଇଠି ସେ ଓମ୍ ଆଉ ଆୟସା ମୋ ଭିଡ଼ିଓ ଦେଖୁଥିଲେ।
ଲାଇକ୍ କର।
ହଁ, କରୁ।
ମସ୍ତ ଗାଉଛି।
ମସ୍ତ ଗାଉଛି।
ଦେଖନ୍ତୁ, ଏଠି ପିଲା ଗୁଡ଼ା ମୋ ଗୀତ ଦେଖୁଛନ୍ତି। କ'ଣ କୁହ ରେ?
ବଢ଼ିଆ ଗାଇଛି।
Do like, share and subscribe the channel.
Thank you.
Bye.
ଭାଇନା କୁହ।
ଡିନର ପାର୍ଟି ଷ୍ଟାର୍ଟ ହେଇଗଲା ୱିଥ୍ ନିତା। ଆମ ପ୍ୟାରୀ ଶାଳୀ ଏତେ ଦୂରରୁ ଆସିଛି ହଇରାଣ ହେଇକିରି, ଯେହେତୁ ନିମନ୍ତ୍ରଣ ନେଇକି, ସେ ଖୁସିରେ ଆଜି ଗୋଟେ ଡିନର ପାର୍ଟି ହେଲା।
କ'ଣ ଅଛି ଡିନରରେ ସବୁ?
ଲଚ୍ଛା ପରାଠା,
ପନିର ଗ୍ରେଭି।
ପନିର ଗ୍ରେଭି। ସେ ଖୁସିରେ ଆଜି ପାର୍ଟିଟା ହଉ, ଏତେ ଦିନ ପରେ ସାଙ୍ଗରେ।
ହଁ, ମିତାନି କହ।
ମିତାନି ଖାଇବାରେ ବ୍ୟସ୍ତ, କହିବ କଣ?
ମୁଁ ଖାଇବା ବ୍ୟସ୍ତ, ଖାଅ ସବୁ।
ହଁ, ତୁ ଖାଇଲେ ଥଣ୍ଡା ହେଇଯିବ।
ହଉ, ଆମର ଥଣ୍ଡା ହେଇଯିବ, ଆମେ ଖାଇଲୁ। Bye bye.
ଖାଇଲୁ, ତାପରେ କଣ ଟେଷ୍ଟ ହେଇଛି କହିବୁ ପରେ।
ହଁ, ନେକ୍ସଟ ବ୍ଲଗରେ କୁହ, ଆଜି ଆଉ ନାହିଁ।